ମାଲକାନଗିରି ଜିଲ୍ଲାର ରାଷ୍ଟ୍ରଆଦିବାସୀ ଏକତା ସଂଘ ତରଫରୁ ଭାରତ ବନ୍ଦ ଡାକରାରେ ମାଲକାନଗିରିବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ମଣିପୁର ରାଜ୍ୟରେ ମହିଳାମାନଙ୍କ ସହ ହୋଇଥିବା ଗଣବଳାତ୍କାର ଓ ନିର୍ଯାତନା ବିରୋଧରେ ତଥା ଆଦିବାସୀଙ୍କୁ ବିସ୍ଥାପିତ କରିବା ଓ ନିର୍ଯାତନା ଦେଉଥିବା ଘଟଣାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହାସହ କେନ୍ଦ୍ର ସରକାର ତରଫରୁ ୟୁସିସି ଆଇନ, ଯାହା ସମସ୍ତଙ୍କ ପାଇଁ ସମାନ ଅଧିକାର ପ୍ରଣୟନ କରିବା ଦ୍ୱାରା ଆଦିବାସୀମାନେ ଅନେକ ସୁବିଧାରୁ ବଞ୍ଚିତ ହେବେ ଓ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ଉକ୍ତ ଆଇନ ଦ୍ୱାରା ଆଦିବାସୀଙ୍କ ସଭ୍ୟତା ଓ ସଂସ୍କୃତି ସବୁ ଲୋପ ପାଇଯିବ। ତେଣୁ ଏହାକୁ ବିରୋଧ କରି ବନ୍ଦର ଡାକରା ଦିଆଯାଇଥିଲା। ଉକ୍ତ ବନ୍ଦର ପ୍ରଭାବ ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକରେ ଦେଖିବାକୁ ମିଳିଥିବା ବେଳେ ଆଦିବାସୀଙ୍କ ଏହି ବନ୍ଦ ପାଳନକୁ ସହରର ପ୍ରତ୍ୟେକଟି ଦୋକାନ, ଗାଡ଼ି ମୋଟର ଆଦି ବନ୍ଦ କରି ଆଦିବାସୀଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ସଦର ମହକୁମାଠାରେ ଆଦିବାସୀ ସଂଘ ପକ୍ଷରୁ ପିକେଟିଂ କରି ପ୍ରତ୍ୟେକଟି ଅଫିସ ସମେତ ବ୍ୟାଙ୍କ ଅନୁଷ୍ଠାନଗୁଡ଼ିକୁ ବନ୍ଦ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ବନ୍ଦ ପାଳନରେ ଜିଲ୍ଲା ଆଦିବାସୀ ସଂଘର ସଭାପତି ଘନଶ୍ୟାମ ମାଡ଼କାମୀ, ଉପଦେଷ୍ଟା ଖେନୁ ମୁଦୁଲି, ପ୍ରଭାକର ହୋନ୍ତାଲ, ସନୁ ଅନୁଗୁଳ, ଲାଛା ମୁଦୁଲି, ମଙ୍ଗଳା ଦୁରୁଆ, ସିପିଆଇ ନେତା ବ୍ରଜ ମାଝୀ, କେ ଦେଶୀ ରାଜୁ ଆଚାରୀ, ଜରାସବର ମାଢ଼ି, ଲକ୍ଷ୍ମଣ ନାୟକ, ସନିଆ କବାସି, ପରଶୁରାମ ଭକ୍ତ ପ୍ରମୁଖଙ୍କ ସହ ବହୁ ଆଦିବାସୀ ନେତା ଏବଂ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଆଜିର ବନ୍ଦ ପାଳନକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।